ପାହାଡ଼ରୁ ଖସିଲା ପ୍ରଳୟ, ଦେଶ ଦେଖିଲା ପ୍ରକୃତିର ମହାପ୍ରକୋପ। ପ୍ରକୃତିର ଏମିତି କରାଳ ରୂପ ପୁରା ଉତ୍ତରାଖଣ୍ଡକୁ ଦୋହଲାଇ ଦେଇଛି। ଉତ୍ତରାଖଣ୍ଡ ଚମୋଲି ଜିଲ୍ଲା ଅନ୍ତର୍ଗତ ତପୋବନ ଅଞ୍ଚଳରେ ଗ୍ଲାସିୟର ଫାଟି ଅତଡ଼ା ଧସିବା ପରେ ପାଣି ସୁଅରେ ଧୋଇ ହୋଇଯାଇଛି ଋଷିଗଙ୍ଗାରେ ତିଆରି ହୋଇଥିବା ଏନ୍ଟିପିସି ପ୍ଲାଣ୍ଟ। ହଜିଯାଇଛି ଶହ ଶହ ନଦୀକୂଳିଆ ଘର। ସ୍ଥିତି ଏମିତି ହୋଇଛି, ଏବେ କେଉଁଠି ଘର କେଉଁଠି ପ୍ରକଳ୍ପ ଥିଲା ତାହା ଚିହ୍ନିବା ବି ମୁସ୍କିଲ। ଜଳ ପ୍ରଳୟରେ ଶତାଧିକ ମୃତାହତ ହୋଇଥିବା ଆଶଙ୍କା କରାଯାଉଛି। ଦୀର୍ଘ 7 ବର୍ଷ ପରେ ଉତ୍ତରାଖଣ୍ଡର ଚମୋଲିରେ ପୁଣି ଥରେ ଦେଖିବାକୁ ମିଳିଛି ପ୍ରକୃତିର ଭୟାନକ ରୂପ। ଗ୍ଲାସିୟର ଫାଟି ଅଚାନକ ବଡ଼ ବନ୍ୟା ଆସିବାରୁ ଅନେକ ବସତି ଛାରଖାର ହୋଇଯାଇଛି, କେତେକ ପୋଲ ମଧ୍ୟ ଭାଙ୍ଗି ଯାଇଛି। ତେବେ କେଉଁଠି ନା କେଉଁଠି ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଏହି ଗ୍ଲାସିୟର କିଭଳି ସୃଷ୍ଟି ହୁଏ ଏବଂ ଏହା ଫାଟେ କାହିଁକି? ତେବେ ଆସନ୍ତୁ ଜାଣିବା ଗ୍ଲାସିୟରର ସୃଷ୍ଟି ନେଇ ପୁରା ତଥ୍ୟ। ପାହାଡ଼ର ଶିଖରରେ ବର୍ଷ ତମାମ ଗୋଟିଏ ସ୍ଥାନରେ ବରଫପାତ ଯୋଗୁଁ ଗ୍ଲାସିୟର ସୃଷ୍ଟି ହୋଇଥାଏ। ଗ୍ଲାସିୟର ଦୁଇ ପ୍ରକାରର ଥାଏ, ତାହା ହେଉଛି ଅଲ୍ପାଇନ୍ ଏବଂ ଆଇସ୍ ସିଟ୍ସ ଅର୍ଥାତ୍ ବରଫ ଚଟାଣ। ପାହାଡ଼ର ଗ୍ଲାସିୟରକୁ ଅଲ୍ପାଇନ୍ ଶ୍ରେଣୀଭୁକ୍ତ କରାଯାଇଛି। ଗ୍ଲାସିୟର ଫାଟିବାର ପ୍ରମୁଖ କାରଣ ହେଉଛି ମାଧ୍ୟାକର୍ଷଣ ବଳ। ଗ୍ଲାସିୟର ଚଟାଣର ବିଭିନ୍ନ କୋଣରେ ଚଳନ ଏବଂ ତାପାୟନ ବୃଦ୍ଧି ଯୋଗୁଁ ବରଫ ଦ୍ରୁତ ଗତିରେ ତରଳିବା ଆରମ୍ଭ ହୋଇଥାଏ ଏବଂ ଏହାର ବିଭିନ୍ନ ଭାଗ ଭାଙ୍ଗି ଭାଙ୍ଗି ଅଲଗା ହୋଇଯାଏ। ଏହି ବିଶାଳ ବରଫଖଣ୍ଡ ଯେତେବେଳେ ଗ୍ଲାସିୟର ଭିତରେ ପ୍ରବାହିତ ହୁଏ, ସେତେବେଳେ ବରଫ ଅତି ଦ୍ରୁତ ଗତିରେ ତରଳିବା ଆରମ୍ଭ କରିଥାଏ ଆଉ ଏହାଦ୍ୱାରା ଅଚାନକ ନଦୀଗୁଡ଼ିକରେ ବନ୍ୟା ଆସିଯାଏ। ଏହି ସମୟରେ ସ୍ରୋତ ଅତି ପ୍ରଖର ରହୁଥିବାରୁ ବଡ଼ ବିପର୍ଯ୍ୟୟ ସୃଷ୍ଟି ହେଉଥିବାର ଅନେକ ନଜିର ରହିଛି। Bureau report, Kanak news.